କାପଡ଼ା କରିଦେଇଛନ୍ତି। ସେ ବି କୋଉ ମେଡିକାଲରେ ଅଛନ୍ତି।
ଖାଲି ସେତିକି ନୁହେଁ, ତୋ ଭାଇକୁ ପୋଲିସ ଖୋଜୁଛି, ଆରେଷ୍ଟ କରିବ।
କିନ୍ତୁ କାହିଁକି ମୋ ଭାଇର ଦୋଷ କଣ?
ଯେମିତି କର୍ମ କରିଥିଲା ସେମିତି ଫଳ ପାଇଲା। ଏବେ ସବୁଦିନ ପାଇଁ ଜେଲ ଭିତରେ ରହି ତା ପାପର ପ୍ରାୟଶ୍ଚିତ କରିବ।
କିଛି ହବନି ମୋ ଭାଇର। ଅପା, ଯଦି ସତରେ ଦୁନିଆରେ ଧର୍ମ ଥାଏ, ନ୍ୟାୟ ଥାଏ, ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଥାନ୍ତା।
ତାପରେ ତ କହିବା କଥା ତୋ ଭାଇ ଧର୍ମାତ୍ମା, ତୋ ଭାଇ ପୁଣ୍ୟାତ୍ମା। ତୁ ଜାଣିନୁ ତୋ ଭାଇ କଣ। ମୁଁ ଜାଣିଛି ସେଇଟା ଗୋଟେ ଅମଣିଷ ପଶୁ।
ମୁଁ କିନ୍ତୁ କହିବି ମୋ ଭାଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ। ସବୁ ଦୋଷ ପରା ତମର। ତମେ ତ ମୋ ଭାଇକି ନ ଜଣେଇ ଅନ୍ୟ କୋଉଠି ବାହା ହବାକୁ ଠିକ କରିଥିଲ। ତମେ ତ ମୋ ଭାଇ ପାଖକୁ ବାହାଘର।
ଏକଦମ ପାଟି ଚୁପ୍। ମୋର ବାହାଘର ଠିକ ହେଇଥିଲା, ତୋ ଭାଇ ପାଖକୁ ମୁଁ ବାହାଘର କାର୍ଡ ପଠଉଥିଲି। ମାରିବି ମୁହଁ ଫୋପଟେଇବି, ଚିହ୍ନିଛୁ ମତେ ଏଇଠି।
ମୁଁ କହୁନି ଅପା, ମୋ ଭାଇ ତମକୁ ଲେଖିଥିବା ଏଇ ଚିଠିଟା କହୁଛି।
ସାହସ କେମିତି କଲୁ ମୋ ରୁମ୍ ଭିତରକୁ ଯିବାକୁ? ବେତ ସାହସ କେମିତି ହେଲା?
ମତେ କ୍ଷମା କରିବ ଅପା, ମୁଁ ତମ ସବୁ ଚିଠି ପଢିଛି। ପଢିଲା ପରେ ଭାବିଲି ମୋ ଭାଇ କଲର ଧରି ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକେଇ କ୍ଷମା ମାଗୁଥାନ୍ତି। ହେଲେ ଗୋଟାଏ ଚିଠି ଖୋଲା ହେଇନଥିଲା। ଏଇ ଚିଠିଟା ଖୋଲି ପଢିଲା ପଢିଲି ଜାଣିଲି।
ଜାଣିଛୁ ସେଥିରେ କଣ ଲେଖା ଥିବ? ରୂପସୀ, ମତେ ଭୁଲ ବୁଝିବନି। ଆମ ଘର ଲୋକ ତମ ସହିତ ମୋର ବାହାଘର କରିବାକୁ ରାଜି।
ନାଇଁ ଅପା, ଏସବୁ ଲେଖା ହେଇନି। ନିଅ, ପଢ ଏଇ ଚିଠିଟା, ତାପରେ ଜାଣିବ କଣ ଲେଖା ହେଇଛି। ନିଅ ନିଅ।
ତମେ କିଛି ଠିକ କଲନି ରୂପସୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କଣ ପାଇଁ ମତେ ଡାକ୍ତର କରୁଥିଲ? ଆମର ତ କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢା ସରିବ ସେଇଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ, ତମେ ଯୋଉଠି ବି ବାହା ହଉଛ ଖୁସିରେ ରୁହ, ଭଲରେ ରୁହ। ଖାଲି ଏତିକି ମନେ ରଖିବ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy married life.
Shrabani, ଇଏ
ଅପା, ତମେ କଣ ଏଇ ଚିଠିଟା ପଢିନଥିଲ?
ନା, ଯୋଉଦିନ ଅଲରାଉଣ୍ଡର ତମ ଘରୁ ମନ ଦୁଃଖରେ ଫେରି ଆସି ମତେ କହିଲା ତମ ଘର ଲୋକ ତାକୁ ଅସମ୍ମାନିତ କରି ଘରୁ ବାହାର କରିଦେଲେ, ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ପୁଅର ବାହାଘର ହେଇପାରିବନି ବୋଲି କହିଲ, ସେଇଦିନ ରାଗ ଆଉ ଘୃଣାରେ ତମ ଭାଇଙ୍କର ଚିଠି ନ ପଢି ମୁଁ ଫିଙ୍ଗି ଦେଇ।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି, ଆମ ଘରକୁ ଯିଏ ଯାଇଥିଲା ବିବାହ ପ୍ରସ୍ତାବ ନେଇକି ଯାଇଥିଲା ନା ବିବାହ କାର୍ଡ ନେଇକି ଯାଇଥିଲା ସେ?
ପାଗଳା ଭାବୁଛୁ କି? ମୁଁ ଗୋଟେ ଏମଏଲଏ କାର୍ଯ୍ୟକର ଲୋକ, ମତେ କଣ ଭାବିକି ଏମିତି କହୁଛୁ?
କଣ ପାଟି ବନ୍ଦ କରିବୁ ତ ପାଟି ଏ ବାଡ଼ି ପୁରେଇ
ଚୁଲ କଳା ବୋଳିକି ମୋ ମୁହଁ।
ପାଟି ବନ୍ଦ କର। ମ୍ୟାଡ଼ାମ ନମସ୍କାର। ଅସଲ ହନୁ ହଉଛି ଏଇ ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ବାଡ଼ିଆ ଖାଇବୁ?
ସିଗାରି ହଉଛି କଣ? ମୁଁ ବା ପଛରେ ଦେଖିଛି। ଶୁଣ, ଯାହା ସତ କଥା ଶୀଘ୍ର ମ୍ୟାଡ଼ାମ ପାଖରେ ବୁଝେଇ କହ। ତା ନହେଲେ ସିଏ କଣ ବାଡ଼େଇବେ? ତାଙ୍କ ହାତରୁ ବାଡ଼ି ଛଡ଼େଇକୁ ଏମିତି ବାହାର ଦେବେ ତମ ନଳି ଗୁଡ଼ିକ, ଆଉ ତମ ନଳି ଗୁଡ଼ା ଏତେ ଖଣ୍ଡ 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 ହବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ିବ ଜାଣିପାରିବନି।
ବଣିଆ ପାଖରେ ପୁରା ଫ୍ରି ହେଇଗଲୁ।
ମା, ମୋ ମାଉସୀ।
ବାର ଲାଗେ, ବାର ଲାଗେ, ମୁଁ ସବୁ ସତ କହିଦେବି ଆଉ ବାର। ମ୍ୟାଡ଼ାମ ନମସ୍କାର। ମୋ ହାତ ତ ପାଉନି। ନମସ୍କାର ମ୍ୟାଡ଼ାମ। ମୁଁ ସବୁ ସତ କହିଦେବି ଯେ ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ଆପଣଙ୍କ ବାହାଘର ଭାଙ୍ଗିବା ପାଇଁ। ସିଏ ଆପଣଙ୍କ ବାହାଘର ଭାଙ୍ଗି ଦେଇକି ଆଇଲା। ଦେଖିଲୁ, କହିଦେଲି।
ଦେଖିଲି, କହିଦେଲା, ବଡ଼ କାମ କରିଦେଲା। ଆଉ କାରଣ ବୁଝେଇ କହ।
କାରଣ ହେଉଛି କ'ଣ କୁହନ୍ତି ଆଜ୍ଞା, ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି। ଆପଣଙ୍କ ବାପା ବାଦଲକୁ ପୁଅ କରିକି ଆଣିଥିଲେ। ଅଲରାଉଣ୍ଡର ଚାହୁଁଥିଲା ଆପଣଙ୍କୁ ଜୀବନ ସାରା ବାହା କରେଇ ଦେବ ନାହିଁ, କାଳେ ଆପଣ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଭାଗ ମାଗିବେ। ତେଣୁ ସେ ଆପଣଙ୍କୁ ଚିର କୁମାରୀ କରିକି ରଖିଦେବାକୁ ଚାହୁଁଥିଲା। ଆଉ ସେ ଜାଣିଥିଲା ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେ ନାହିଁ। ତାକୁ ସେଇଟା ସୁବିଧା ହେଲା, ସେ ବାହାଘରଟା ଭାଙ୍ଗି ଦେଇ ଚାଲିଗଲା। ଆଉ
ଆଚ୍ଛା, ସେଥିରେ ତୋର ଭୂମିକା କଣ ଥିଲା ବୃଦ୍ଧ?
ମୋରି ମୁହଁରୁ ସବୁ ଶୁଣିବୁ ନା?
ନାଇଁ ରେ, ଗାଁ ବାଲା ଆସିବେ, ସବୁ କଥା କହିବେ। କହ ଭାଇ।
ଆରେ ମୁଁ କହିଦେବି ଯେ ମୋ ଭୂମିକା ଥିଲା କ'ଣ, ସେ ମୋତେ ସାଙ୍ଗରେ ନେଇକି ଯାଇଥିଲା ବାହାଘର ଭାଙ୍ଗିବା ପାଇଁ। ମୋତେ କହିଲା, ଯିବା ଚାଲ, ତୋ ବଡ଼ ଭଣଜା ବାହାଘରଟା ଭାଙ୍ଗି ଦେଇ ଆସି। ମୁଁ ମନା କରିଦେଲି। ମୁଁ କହିଲି, ନା, ମୋ ବଡ଼ ଭଣଜା ବାହାଘର ମୁଁ ଭାଙ୍ଗିବି ନା। ଯେମିତି ମନା କରିଦେଲି, ସେ ମୋତେ ଖାଲି 200 ଟଙ୍କିଆ ନୋଟ ଥାକେ ଦେଇଦେଲା। ତାହେଲେ ମୁଁ ତଥାପି ମନା କରିଦେଇଛି। ମୁଁ କହିଲି, ନା, ହେଇପାରିବ ନାହିଁ କସ୍ମିନ କାଳେ। ସେ ପୁଣି ଯେତେବେଳେ ମନା କରିଦେଲି, ସେ କ'ଣ କଲା ନା, ଗୋଟେ ଓଲ୍ଡ ମଙ୍କ ସ୍ନିଫ୍ ମୋତେ ଧରେଇ ଦେଇଗଲା। ଏ ସ୍ନିଫ୍ଟା ଯେତେବେଳେ ଧରେଇ ଦେଇଛି, ମୁଁ ଆଉ ସମ୍ଭାଳି ପାରିଲିନି, ଢଗ ଢଗ କରିକି ପିଇଦେଲି। ଆଉ ପିଇଦେଲା ପରେ ମୋର ଉଠିଲା। ଆଉ ଭୋର ଯେତେବେଳେ ଉଠିଲା, ମୁଁ କହିଲି ହଁ ଯିବା ଯିବା, ଭାଙ୍ଗିଦେବା। ମୁଁ ଯେତେବେଳେ ରାଜି ହେଇଗଲି, ସେ ଗୋଟେ ମିଛି ମିଛିକା ବାହାଘର କାର୍ଡ଼ ତିଆରି କରିଥିଲା, ମୋତେ ଦେଲା। ସେଥିରେ ଆପଣଙ୍କ ଫଟୋ ଥାଏ, ଆଉ ଗୋଟେ ଟୋକା ଫଟୋ ଥାଏ, ତା ନାଁ ଡିଙ୍ଗଡାଙ୍ଗ ଡେଲାଙ୍ଗ ମହାପାତ୍ର।
କଣ? ହଁ।
ମୁଁ ସେ ମୋତେ କହିଲା ଏଇଟା ନେଇକି ରୂପସୀ ମ୍ୟାଡ଼ାମକୁ ଦେବୁ। ମୁଁ ନେଇକି ଚାଲିଗଲି ନିଶା ଖାଇଥିଲି। ମୁଁ କହିଲି ଭଣଜା ଦେଖ, ତୁ ଯୋଉ ଝିଅକୁ ବାହା ହେବା ନେଇକି ବ୍ୟସ୍ତ ହେଉଥିଲୁ, ସିଏ ବାହା ହେଉଛି ଡିଙ୍ଗଡାଙ୍ଗ ଡେଲାଙ୍ଗ ମହାପାତ୍ର। ମୋ ବଡ଼ ଭଣଜା ଜମା ବିଶ୍ୱାସ କଲାନି। ଯେମିତି ବିଶ୍ୱାସ ନ କଲା, ମୁଁ ତା ମୁଣ୍ଡ ଛୁଇଁଦେ। ମୁଣ୍ଡ ଛୁଇଁଦେଲା ପରେ ଖାଲି ଭୋ ଭୋ ହେଇକି ସେ କାନ୍ଦିଲା। କାନ୍ଦିକି, ମୋ ବଡ଼ ଭଣଜା ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ସେ ବାହା ହେଇପାରିବନି, ସିଏ ବି ବାହା ହେଇପାରିବନି, ଆପଣଙ୍କ ବାହାଘରଟାକୁ ଭାଙ୍ଗିଦେଲା ଅଲରାଉଣ୍ଡର ସିଏ।